ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଭାବିଲି ଭିଡ଼ିଓଟା ଛାଡ଼ିବି ବୋଲି। ତ ଆଜି ମାନେ ପାଳ ଛତୁ କିଛି ବଳି ଯାଇଥିଲା, ଗୋଟେ ଥର ବନେଇଥିଲି। ତ ମୁଁ ଭାବିଲି ଏଇ ଛତୁକୁ ବଳକା ବଳିକି ପାଳ ଛତୁକୁ କ'ଣ କରିବି? ତ ଭାବିଲି ଅଲଗା କିଛି ଗୋଟେ ବନେଇଲେ ଯେମିତି ଭଲ ଲାଗିବ। ତ ତାକୁ ମିଶେଇ ମୁଶାଇକି ପୁଣି ସମସ୍ତଙ୍କୁ ବି ଆଭେଲେବୁଲ୍ ହେଉଥିବ ତରକାରୀଟା ଯେମିତି, ସେମିତି କିଛି ବନେଇବି। ତ ପରିବା ଦେଖିଲି ସାରୁ, କାଙ୍କଡ଼, ଫୁଲକୋବି, ପୋଟଳ ଏମିତି କିଛି ଥିଲା। ତ ସେଥିରୁ ବାଛି ବାଛି ଗୋଟେ ଗୋଟେ ଆଣିଲି। ମୁଁ କହିଲି ତାକୁ ମିଶେଇକି କ'ଣ କିଛି ଗୋଟେ କରିଦେବି ବୋଲି। ତ ସେଥିପାଇଁ ପ୍ରଥମେ ପୋଟଳକୁ କାଟିଲି ଆଉ ମଞ୍ଜି ଗୁଡ଼ାକ ସବୁ କାଟିଦେଲି। ଯେହେତୁ ପାଳ ଛତୁ ୟୁଜ୍ କରିବି, ତ ପୋଟଳର ମଞ୍ଜି, କାଙ୍କଡ଼ର ମଞ୍ଜି, ଏଇଟା ସବୁ ମଞ୍ଜି ଗୁଡ଼ାକ ପାଟିରେ ଖାଇଲା ବେଳେ ଭଲ ଲାଗିବନି। ତ ସେଥିପାଇଁ ତାକୁ ମାନେ ମଞ୍ଜିକୁ ବାହାର କରିକି କାଟିଲି। ଫାର୍ଷ୍ଟ ଟାଇମ୍ ଏମିତି କିଛି ଟ୍ରାଏ କଲି ମିଶେଇ ମୁଶେଇକି କିଛି କରିବି ବୋଲି। ଆଉ ଦେଖିବା କେମିତି କ'ଣ ହେଉଛି, ହେଲା ପରେ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ମଞ୍ଜି ଗୁଡ଼ାକ ସବୁ ବାହାର କରିଦେଉଛି। କାଙ୍କଡ଼ଟା ଯେହେତୁ ହେଇଯାଇଥିଲା 4-5 ଦିନ ହେଲା, ମାନେ ଆସିଥିଲା ପରିବା, ତ କାଙ୍କଡ଼ଟାର ମଞ୍ଜି ବି ବହୁତ ଟାଣ ହେଇଯାଇଥିଲା। କାଙ୍କଡ଼ର ମଞ୍ଜିକୁ ବି ବାହାର କରିଦେଲି। ପାଚି ନଥିଲା, କିନ୍ତୁ କାଙ୍କଡ଼ର ମଞ୍ଜିଟା ବହୁତ ମାନେ ପାକଡ଼ିଆ କାଙ୍କଡ଼ଟା, ତ ସେଥିପାଇଁ ତା ମଞ୍ଜି ଗୁଡ଼ା ବହୁତ ହାର୍ଡ଼ ଥିଲା, ତାକୁ କାଟିଲି। ଆଉ ଏଠି 3-4 ପାଖଡ଼ା ଫୁଲକୋବି ମଧ୍ୟ ୟୁଜ୍ କରିଛି ଆଉ ଗୋଟେ ସାରୁ, ଏତିକି ହିଁ ୟୁଜ୍ କରୁଛି। କଖାରୁ ଫଖାରୁ କିଛି ମୁଁ ପକେଇଲିନି, କାଳେ ଟେଷ୍ଟ ବିଗିଡ଼ିଯିବ। ତ ଏତିକି, ବାଇଗଣ ବି କିଛି ପକେଇନି। ଏତିକିରେ ହିଁ ଆମେ ରେସିପିଟା କରିବା। ବହୁତ କମ୍ ମସଲା ଦେଇକି ମୁଁ ଏଇ ତରକାରୀଟା ବନେଇବାକୁ ଚାହୁଁଛି, କାରଣ ବେଶୀ ମସଲା ମସଲି ପଡ଼ିଲେ ଭଲ ଲାଗିବନି। ସେଥିପାଇଁ ଗୋଟେ ପିଆଜ, 3-4 କୋଲା ରସୁଣ, ଟିକେ ଅଦା ପକେଇକି ମୁଁ ତାକୁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ମସଲା, ତେଲ ମସଲା ବି ବହୁତ କମ୍ କମ୍ ୟୁଜ୍ କରିବା। ତ ଏଠି ମୁଁ ଦେଖନ୍ତୁ ତେଲ ପକାଇ ଦେଉଛି, ଯେମିତି ମାନେ କମ୍ ତେଲ ମସଲାରେ ହେବ। ଆଉ ସାଙ୍ଗମାନେ, ଆପଣମାନେ ବି ମୋତେ କହିବେ, ଏମିତି କେବେ ଟ୍ରାଏ କରିଛନ୍ତି, ମାନେ ବଳକା, ମାନେ ଅଳ୍ପ ଟିକେ ଛତୁ ବଳିଥିବ, ତାକୁ କ'ଣ ଏମିତି ରେସିପି କରିବେ? ପ୍ରାୟତଃ ସବୁ ପିଆଜ ଫିଆଜ ପକାଇକି ଭାଜି ଦିଅନ୍ତି। ମୋର କିନ୍ତୁ ଆଜି ଏରା କିଛି କରିବାକୁ ଇଚ୍ଛା ହେଲାନି। ତ ଭାବିଲି ନାଇଁ, କିଛି ଗୋଟେ କରିବି ଯେମିତି ସମସ୍ତେ ବି ଖାଇପାରିବେ, କାରଣ ଖାଲି ଛତୁଟା ଭାଜିଦେଲେ ତ ଅଳ୍ପ ଟିକେ ହେଇଯିବ, ସେ ମାନେ ଇଏ ହେବନି। ତ ଆଜି ବି ସେମିତି ମାନେ ବେଶୀ କିଛି ବନେଇବାକୁ ଇଚ୍ଛା ବି ହେଉନଥିଲା। ତ ଭାବିଲି ଗୋଟେ ଦୁଇଟା ରେସିପିରେ କେମିତି କ'ଣ ସରିଯାଉ ସବୁ। ତ ମୁଁ ଏଇଠି କ'ଣ କଲି ନା, ତେଲ ଗରମ କରିକି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଟିକେ ପକାଇଦେଲି। ପଞ୍ଚ ଫୁଟଣ ନୁହନ୍ତି ମୋର ସାଙ୍ଗମାନେ, ଖାଲି ଜିରା ଆଉ ସୋରିଷ ଆଉ ଏତିକି ପକାଇକି ଫୁଟେଇ ଫୁଟେଇ କରିଦେଲି। ତାପରେ ଡାଇରେକ୍ଟ ଯେଉଁ ମସଲା ଏବେ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଏବେ ମୁଁ ପକାଇ ଦେଉଛି। ଯେମିତି ଆମର ମସଲା ତରକାରୀ ହୁଏ, ବେଶୀ ମସଲା ସବୁ ପଡ଼େ, ସେମିତି ହିଁ ମୁଁ ପକାଇଲି ସବୁ ଜିନିଷ, କିନ୍ତୁ କ୍ୱାଣ୍ଟିଟି ଟିକେ କମ୍ କମ୍ ପକାଇଦେଲି। ଲଙ୍କାଗୁଣ୍ଡ, ହଳଦୀ, ଟମାଟୋ ଫାଳେ ପକାଇଛି, ଲୁଣ ପକାଇଛି, ଆଉ ଏଠି ମୁଁ ଗରମ ମସଲା ଟିକେ ପକାଇ ଦେଇଛି। ଆଉ ଏମିତି ହିଁ ବେଶୀ ମସଲା ପ୍ରାୟ ବେଶୀ କିଛି ପକାଇନି, ଆପଣମାନଙ୍କୁ ତ ଦେଖାଉଛି ଏମିତି। ତ ତାକୁ କଷାକଷି ତା ଭିତରେ କରିଦେଉଛି। ମସଲା ଆମର ଭଲରେ କଷି କୁଷା ହେଇଗଲା ପରେ ଏବେ ମୁଁ ଯେଉଁ ପରିବା ସବୁ କାଟିକି ରଖିଥିଲି, ପରିବା ଏକାଥରେ ସବୁ ପକାଇଦେଲି, କାରଣ ଆଜି ପୁରା ଲେଜି ଲେଜି ଲାଗୁଥିଲା। ତ ସବୁ ପରିବାକୁ ପକାପକି କରିକି ତାକୁ ଟିକେ କଷିଦେଲି। ସେମିତି ବିନା ପାଣିରେ ଟିକେ କଷାକଷି କରିକି ଘୋଡ଼େଇ ଦେଲି। ଟିକେ ମାନେ 3-4 ମିନିଟ୍ ତାକୁ ଘୋଡ଼େଇକି ରଖିଦେଲି, ଟିକେ ସେଥିରୁ ପାଣି ବାହାରି ଆସିବ ଯେମିତି। ତ 3-4 ମିନିଟ୍ ପରେ ପୁଣି ଘୋଡ଼ଣୀକୁ କାଢ଼ି ଦେଇକି ଏବେ ଯେଉଁ ପାଳ ଛତୁକୁ ଧୁଆଧୁଇ କରିକି ରଖିଥିଲି, ସେ ଛତୁକୁ ପକାଇ ଦେଇକି ପୁଣି ମିଶାମିଶି କରିକି ଭଲରେ ଟିକେ କଷିଦେଲି ଆଉ ଥରେ। ପାଣି ଜମା ମାନେ ଅଧ ଗ୍ଲାସ୍ରୁ କମ୍ ଟିକେ ପାଣି ଦେଲି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ରେସିପି ବନିଗଲା। ଆକ୍ଚୁଆଲି ବହୁତ ଟେଷ୍ଟ ବି ଲାଗିଥିଲା। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ। ମନେ ମନେ କରୁ କରୁ ରେସିପିଟା ବହୁତ ଟେଷ୍ଟି ଲାଗିଥିଲା ସମସ୍ତଙ୍କୁ।